କରୋନା ଭୟାବହର ମୁକାବିଲା ନେଇ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଲକଡାଉନ, ଯାହାର ଅବଧିକୁ ସରକାର ବୃଦ୍ଧି କରି 3 ତାରିଖକୁ ବୃଦ୍ଧି କରିଛନ୍ତି। ଏହାର ପ୍ରଭାବରେ ଚାରିଆଡ଼େ ଯେପରି ସ୍ତବ୍ଧ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିୟମକୁ କଡ଼ାକଡ଼ି ଭାବେ ମାନିବା ନେଇ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ି ଲାଗି ପଡ଼ିଥିବା ବେଳେ ସଚେତନତା କରାଇବା ନେଇ ବିଭିନ୍ନ ପନ୍ଥା ଆପଣାଉଥିବା ନେଇ ଦେଖିବାକୁ ମିଳିଛି। ମାତ୍ର ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ ଲାଗୁ କରାଯାଇଥିବା ନିୟମର ଖୁଲ୍ଲମଖୁଲ୍ଲା ଭାବେ ବ୍ୟତିକ୍ରମ କରାଯାଉଥିବା ଦେଖିବାକୁ ମିଳିଛି। ଦୈନିକ ବାଳକାଟି ବଜାର ଖୋଲା ରହୁଥିବା ବେଳେ ଆସୁଥିବା ଜନସାଧାରଣ ସାମାଜିକ ଦୂରତାକୁ ଯେପରି ଭୁଲି ଯାଇଛନ୍ତି। ଏଠି ପୋଲିସ ପ୍ରଶାସନର କାର୍ଯ୍ୟକାରିତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।